ବିଭିନ୍ନ ପ୍ରକାର ଜିନିଷ ଅଛି। ଏଇଟା କ'ଣ? ଗୋଡ଼ି। ଏଇଟା? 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 ଗ୍ଲାସରେ ପାଣି ଅଛି ନା? ଆମେ ଏବେ କ'ଣ କରିବା? ତାକୁ ଆମେ ଗୋଟେ ଗୋଟେ ଜିନିଷ ପାଣିରେ ପକେଇକି ତାକୁ ଘୁରେଇବା। କ'ଣ କରିବା? ଦେଖିବା କେଉଁ ଜିନିଷଟା ପାଣିରେ ମିଶି ଯାଉଛି, କେଉଁଟା ମିଶୁନାହିଁ। ବୁଝିଲ? ଆଗେ କ'ଣ ପକେଇବା କହିଲ ଦେଖିଆ? ଚିନି ପକେଇବା। ହଉ, ଏବେ ଚିନି ପକେଇବା ଆମେ, ହେଲା? ଗୋଟେ ଗ୍ଲାସରେ ଚିନି ପକେଇଲେ କେତିକି? ଏତିକି ଚିନି ପକେଇଲେ। ଦେଖ, ଚିନି ପକଉଛି ମୁଁ, ହେଲା? ଚିନି ପକେଇଲେ ନା? ତାକୁ କ'ଣ କରିବା? ଦେଖିଲ, ଚିନିଟା କେମିତି ଉପରକୁ ଉଠିକି ଭାସୁଛି ଆଉ ଗୋଳେଇ ହେଉଛି। ସେ ଗୋଳେଇ ହେବା ଦ୍ୱାରା ସେ ମେଲ୍ଟ ହବ। କ'ଣ ହବ? ଚିନିଟା ଆଉ ଦେଖାଯାଉଛି କି? ଚିନିଟା କ'ଣ ହେଲା? ପାଣିରେ ମିଶିଗଲା। ଏବେ କ'ଣ କରିବା? ଲୁଣ ମିଶେଇ। ଏବେ ଆମେ ଲୁଣ ମିଶେଇବା, ହେଲା? ଏ ଦେଖ, ମୁଁ ଲୁଣ ପକଉଛି, ହେଲା? ଲୁଣଟା ବହୁତ ଶୀଘ୍ର ମେଲ୍ଟ ହେଇଯିବ, କାହିଁକି ନା ଏଟା ପା ଚୁନାଟା ପୁରା। ଦେଖୁଛ ତ ଲୁଣଟା କେମିତି ଘୁରି ହେଉଛି? ଆଚ୍ଛା କହିଲ, ଲୁଣଟା ପାଣିରେ ପଡ଼ିଲା ବେଳକୁ କ'ଣ ହେଲା? ପାଣିରେ ଲୁଣଟା ମିଶିଗଲା। ଏବେ ଏଇ ଗ୍ଲାସଟାରେ କ'ଣ କରିବା? ଆଉ ଗୋଟେ ଜିନିଷ ପକେଇବା। ଏଇଟା କ'ଣ କହିଲ ଦେଖିଆ? ଏଇରାକ ପାଣିରେ ପକେଇବା, ହେଲା? ଏବେ ମୁଁ ତାକୁ ମିଶେଇବି। ସେ ମିଶୁଛି କି? କାହିଁକି ମିଶୁନି? କାହିଁକି ମିଶୁନି? ଗୋଡ଼ିଟା ପାଣିରେ ମିଶେ ନାହିଁ, ହେଲା? ଏବେ ଦିଟା ପତ୍ର ପକେଇବା। ପତ୍ରଟା ମିଶୁଛି କି ନାହିଁ ଦେଖିବା, ହେଲା? ମିଶିଲା? ମିଶିଲା ନାହିଁ। ଏବେ ଜାଣିଲେ ଆମେ, ଯେଉଁ ଜିନିଷ ପାଣିରେ ମିଶିଯିବ ତାକୁ ଦ୍ରବ୍ୟ ଜିନିଷ କହିବା, ଯେଉଁ ଜିନିଷ ପାଣିରେ ମିଶିବ ନାହିଁ ତାକୁ ଅଦ୍ରବ୍ୟ ଜିନିଷ କହିବା। କ'ଣ କହିବା? ତାହେଲେ କେଉଁ ଦୁଇଟା ଜିନିଷ ମିଶିଲା? ଲୁଣ ଚିନି କ'ଣ? ଦ୍ରବ୍ୟ ଜିନିଷ। କ'ଣ? ଆଉ ଗୋଡ଼ି ପତ୍ର କ'ଣ? ଅଦ୍ରବ୍ୟ ଜିନିଷ। ତୁମେମାନେ ସବୁ ଏଇ ଭିଡ଼ିଓ କରିକି ଆମକୁ ଘରେ କରିବ, ଅଭ୍ୟାସ କରିବ, ଆମକୁ ଭିଡ଼ିଓ ପଠେଇବ, ହେଲା?